ଦେଖନ୍ତୁ, ଭୁବନେଶ୍ୱର ରେଲୱେ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ 10th, ତା ସହିତ +2 ପାସ୍ ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି, ଏହାର ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପ୍ଲାଏ କରିବେ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଦେଖନ୍ତୁ, ଏ ଭେକେନ୍ସିର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ, ସମସ୍ତ ଡିଟେଲ୍ସ ମେନସନ୍ ରହୁଛି। ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଏଇ ଭେକେନ୍ସି ଯେଉଁ ରହୁଛି ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, ଭେକେନ୍ସି ଆସୁଛି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 18 ଏପ୍ରିଲ 2023ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 17 ମଇ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଏହାର ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net। ଦେଖନ୍ତୁ, ଯଦି ଆପଣ ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ଗୁଗୁଲ୍ କ୍ରୋମ୍କୁ ଯିବେ ଏବଂ ସେଇଠି ଟାଇପ୍ କରିକି ଲେଖିବେ odishajobnews.net। ମନେ ରଖନ୍ତୁ, ସେଠାରେ ଟାଇପ୍ କରିବେ odishajobnews.net, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଓଡ଼ିଶା ଜବ୍ ନ୍ୟୁଜ୍ ଓପନ୍ ହେବ, ମାନେ ତାକୁ ଦେଖିପାରିବେ। ତାକୁ କ୍ଲିକ୍ କଲେ ଡିଟେଲ୍ସ ଭେକେନ୍ସି ସମ୍ପର୍କରେ ଆପଣ ଦେଖିପାରିବେ। ଡିଟେଲ୍ସ ଓପନ୍ ହେବ, ଯେମିତିକି 10th pass ପାଇଁ ଭେକେନ୍ସି ରହୁଛି, ଯେଉଁମାନେ +2 ପାସ୍ କରିଛନ୍ତି +2 ପାସ୍ ପାଇଁ ଭେକେନ୍ସି ରହୁଛି, କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏଟ୍ ଲେଭେଲର ମଧ୍ୟ ଭେକେନ୍ସି ଦେଖିପାରିବେ, କିମ୍ବା ଯଦି ଆପଣ ଟିଚିଂ ହେଉ କିମ୍ବା ରେଲୱେ ହେଉ କିମ୍ବା ଆପଣଙ୍କର ଡିଫେନ୍ସ ଲାଇନ୍ରେ ହେଲା କିମ୍ବା ପୋଷ୍ଟାଲ ସମ୍ପର୍କିତ ଭେକେନ୍ସି କିମ୍ବା ବ୍ୟାଙ୍କ ରିଲେଟେଡ଼୍ ଜବ୍ ଚାହୁଁଛନ୍ତି, ଆପଣଙ୍କର ନିଜ କ୍ୱାଲିଫିକେସନ୍ ଅନୁସାରେ ଆପଣ ଭେକେନ୍ସି ସମ୍ପର୍କରେ ଦେଖିପାରିବେ। ତେଣୁ ଯେତେବେଳେ ଫ୍ରି ରହୁଛନ୍ତି, ଥରୁଟିଏ ନିଶ୍ଚୟ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଦେଖନ୍ତୁ, ଜବ୍ର ଲୋକେସନ୍ ଯାହାକି ଭୁବନେଶ୍ୱର ରହିବ, ଅଲ୍ ଓଡ଼ିଶା ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 33 ବର୍ଷ। ତେଣୁ ଯେ ପ୍ରାର୍ଥୀ 18ରୁ 33 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ପାଇଁ ଯଦି ଆପଣ +2 କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ 50% ମାର୍କସ୍ ଏଗ୍ରିଗେଟ୍ ଥିବ। ଠିକ୍ ଅଛି, +2 ପାସ୍ କରିଥିବେ, 50% ମାର୍କସ୍ ଏଗ୍ରିଗେଟ୍ ଥିବ। ନେକ୍ସଟ ଦେଖନ୍ତୁ, ତା ସହିତ ଯେଉଁମାନେ କି ଦେଖନ୍ତୁ ଅର୍ରେ ଯେଉଁମାନେ ମାଟ୍ରିକୁଲେସନ୍ ତା ସହିତ ITI କରିଛନ୍ତି ଟେକ୍ନିକାଲ୍ କ୍ୟାଟେଗୋରିଜ୍ରେ, ତେବେ ମଧ୍ୟ ଏଲିଜିବୁଲ୍। କିନ୍ତୁ ତା ସହିତ ଆପଣଙ୍କର ଜାଣି ରଖନ୍ତୁ, ସ୍କାଉଟ୍ ଆଣ୍ଡ ଗାଇଡ଼ ସାର୍ଟିଫିକେଟ୍ ମଧ୍ୟ ରହିଥିବ। ଠିକ୍ ସେପରି ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟ ପାଇଁ ଯେଉଁମାନେ କି 10th ସହିତ ITI କରିଛନ୍ତି ଏବଂ ଜାଣି ରଖନ୍ତୁ, ଆପଣଙ୍କ ପାଖରେ ଯଦି scout and guide related certificate ରହୁଛି, ତେବେ ହିଁ ଆପଣ ଏଲିଜିବୁଲ୍ ହେବେ, ଯେହେତୁ ଆପଣଙ୍କର ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ପାଇଁ ହିଁ ଭେକେନ୍ସିଟା ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇ ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ କିମ୍ବା ପିଡିଏଫ୍ଟାକୁ ମଧ୍ୟ ଚେକ୍ କଲେ ନିଜେ ମଧ୍ୟ ଜାଣିପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫି କେତେ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, UR and OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ ନେକ୍ସଟରେ ଯେଉଁମାନେ କି SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ଡିମାଣ୍ଡ ଡ୍ରାଫ୍ଟ କିମ୍ବା ଆପଣ IPO, Indian postal order ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଶେଷରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ରିଟିନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ଶେଷରେ ଇଣ୍ଟରଭ୍ୟୁ ରହୁଛି। ଏ ତିନିଟା ମେଥଡ଼ ଦେଇ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଶେଷରେ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ସେଇ ପୋଷ୍ଟାଲ ଆଡ୍ରେସ୍ଟା ରହୁଛି Assistant Personnel Officer, Headquarter, second floor, South Block, Rail Sadan, Chandrasekharpur, Bhubaneswar, Odisha. Pin ନମ୍ବରଟା ରହୁଛି 751017। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 17 ମଇ 2023 ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ କିମ୍ବା odishajobnews.net ଆପଣ ଟାଇପ୍ କରିକି ଗୁଗଲରେ ସର୍ଚ୍ଚ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।